Hey guys, good morning and welcome back to our channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସେ ସମସ୍ତେ ବହୁତ ଭଲ ଥିବେ ଆଉ ଘରେ ହିଁ ଥିବେ। ତ ଓଡ଼ିଶାରେ ଲକଡାଉନ୍ ଲାଗିଗଲାଣି। ତ ଲାଗିଗଲାଣି କହିଲେ 5 ତାରିଖରୁ, I think May 5ରୁ ଫୁଲ୍ ଲକଡାଉନ୍ ହେଇଯିବ। ତ ଆଜି 3 and 4, 2 days open ଅଛି। ଯାହା ବି କିଣାକୁଣି କରିବାର ଅଛି, ଯାହା ଯାହା ସମସ୍ତେ କିଣାକୁଣି କରିନିଅନ୍ତୁ। ଆମର ବି ମାନେ ଲିଷ୍ଟ ହେଇଯାଇଛି। ଆଜି ବିକାଶ ଅଫିସରୁ ଆସିଲା ବେଳେ ସବୁ କିଣିକି ଆଣିବେ। ଆଉ ଭେଜିଟେବୁଲ୍ ତ କିଛି ବି ମିଳୁନି ଭୁବନେଶ୍ୱରରେ। ଆଉ କେଉଁ ଏରିଆରେ ମିଳୁଛି ନ ମିଳୁଛି ମୋତେ ଜାଣିନି, ବଟ୍ ଭୁବନେଶ୍ୱରରେ ମାନେ ଭଲ କିଛି ବି ଭେଜିଟେବୁଲ୍ ମିଳୁନି, ନା ଫ୍ରୁଟ୍ସ ମିଳୁଛି, କିଛି ବି ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ମଣ୍ଡେ, 3 ମେ। ୟା, ତ ଏବେ ତ ନର୍ମାଲ୍ ଲାଇଫ୍ ହିଁ ଚାଲୁଛି। ଯେତେବେଳେ ଲାଷ୍ଟ ଇୟର୍ ଲକଡାଉନ୍ ହେଇଥିଲା, ସେତେବେଳେ ବହୁତ ମାନେ ଟେନସନ୍ ଲାଗୁଥିଲା, ଓ ମାଇ ଗଡ଼୍, ଲକଡାଉନ୍ ହେଲା, କ'ଣ ହେବ କ'ଣ ନାହିଁ। ଏବେ ବି ଷ୍ଟିଲ୍ ଟେନସନ୍ ତ ଲାଗୁଛି, ଲକଡାଉନ୍ ହେଇଗଲା ମାନେ କ'ଣ ହେବ କ'ଣ ନାହିଁ। ବହୁତ ଜଣଙ୍କର ଜବ୍ ଉପରେ ବି ରିସ୍କ ଆସିଯାଏ। ନିଜକୁ ବି ଡର ଲାଗୁଛି, କାହିଁକି ନା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛ ମାନେ ଅବଭିୟସଲି ଟେନସନ୍ ମାନେ ଥାଏ ସବୁବେଳେ। ତ ମୋତେ ବି ଟେନସନ୍ ଅଛି। It's okay, ଲାଇଫ୍ର ଗୋଟେ ଇଏ ବି ପାର୍ଟ। ତ ଗତ ବର୍ଷ ବହୁତ ଟେନସନ୍ ଲାଗୁଥିଲା, ଏ ବର୍ଷ ବି ଟେନସନ୍ ଲାଗୁଛି। ବଟ୍ ଗୋଟେ ଟାଇମ୍ରେ ଏମିତି ବି ଲାଗୁଛି କି ଯଦି ଆମେ ଆଜି ସୁସ୍ଥ ହେଇକି ରହିଯିବା, ଦେନ୍ ନେକ୍ସଟ ଯଦି କିଛି ବି କରିପାରିବା, ଭଲସେ ରହିପାରିବା। ଫାଷ୍ଟ ଜୀବନ ଥିବା ଦରକାର ନା, ତାହେଲେ କିଛି କରିପାରିବା। ତ ଚାଲନ୍ତୁ ଆଜିର ଡେକୁ ଷ୍ଟାର୍ଟ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଫର୍ ସିଓର ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି ଆଉ ଭିଡ଼ିଓ ଏଣ୍ଡ ତକ୍ ନିହାତି ଦେଖିବେ। ତ ଚାଲନ୍ତୁ ଫଟାଫଟ ବନେଇବା ବ୍ରେକଫାଷ୍ଟ। ତ ଆଜି ଆକ୍ଚୁଆଲି ଓଭରନାଇଟ୍ ଓଟ୍ସ ମୁଁ ସୋକ୍ କରିବା ପାଇଁ ଭୁଲି ଯାଇଥିଲି କାଲି ନାଇଟ୍ରେ। ତ ଓଟ୍ସକୁ ନର୍ମାଲ୍ କୁକ୍ କରିଦେବି ମିଲ୍କରେ, ଅଳ୍ପ ମିଲ୍କ ଦେଇକି। ତ ଚାଲନ୍ତୁ ଫଟାଫଟ ପ୍ରିପାରେସନ୍ କରିବା କୁକ୍ଡ ଓଟ୍ସ।
ତ ଏଠି ଦେଖିପାରୁଥିବେ, ମୁଁ ମୋର କୁକ୍ଡ ଓଟ୍ସ ବନାଉଛି ମୋ ପାଇଁ ଆଉ ବିକାଶଙ୍କ ପାଇଁ ଚକୁଳି ପିଠା ବନାଉଛି। ତ ମୁଁ ମୋର ଡାଏଟ୍ରେ ଯାହା ବି ଖାଉଛି, ପ୍ରାୟତଃ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ବଟ୍ ଏବେ ଏବେ ଭାବିଛି କି ଡିଫରେଣ୍ଟ ବ୍ଲଗ୍ ମାନେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ସବୁ ଜିନିଷର ରେସିପି ମଧ୍ୟ ସେୟାର କରିବି। ତ ହୋପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା କୁକ୍ଡ ଓଟ୍ସ ଆଉ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଟୋଟାଲି ମୁଁ ଚିନି ପକାଏନି, କିଛି ନାହିଁ। ଉପରେ ଯେଉଁ ରେଡ଼୍ ରେଡ଼୍ ଦେଖାହେଉଛି, ସେଇଟା ହେଲା ଡାଲଚିନି ଗୁଣ୍ଡ, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ ଦିଏ।
ତ ମୁଁ ଏଗେନ୍ ଆଉ ଥରେ ଗରମ ପାଣି ପିଉଛି। ତ ଏଇଟା ଆକ୍ଚୁଆଲି ଗୋଟେ ଏବେ ମୁଁ ହ୍ୟାବିଟ୍ କରିଛି, ଯେଉଁଟା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ତ ମାନେ ୱିଦିନ୍ ୱାନ୍ ଆୱାର ଭିତରେ ଆମକୁ ତ ଫୁଲ୍ ଡେ ଭିତରେ 3 ଟୁ 4 ଲିଟର ପାଣି ପିଇବାର ଅଛି, ବଟ୍ ପର୍ ୱାନ୍ ଆୱାରରେ ଏମିତି ମାନେ ଯେମିତିକି ଛୋଟ ଛୋଟ ଗ୍ଲାସ୍ରେ ୱାନ୍ ୱାନ୍ ଗ୍ଲାସ୍ ୱାର୍ମ ୱାଟର୍, ମାନେ ଗରମ ପାଣି ନିହାତି ପିଇବା ଦରକାର। ଏଇଟା ପିଇଲେ ମାନେ ବହୁତ ବଢ଼ିଆ ପଜିଟିଭ୍ ଇଫେକ୍ଟ ବି ପଡ଼ୁଛି ମାନେ ୱେଟ୍ ଲସ୍ରେ। ପ୍ଲସ୍ ଏମିତି ବି ତ ଏଇ ଟାଇମ୍ରେ ଗରମ ପାଣି ପିଇବା ନିହାତି ଦରକାର। ବଟ୍ ଗୋଟେ ଘଣ୍ଟାରେ ଥରେ, ଗୋଟେ ଘଣ୍ଟାରେ ଥରେ ଯଦି ଆମେ ଟିକେ ଗରମ ପାଣି ପିଉଛନ୍ତି, ବହୁତ ପଜିଟିଭ୍ ରେଜଲ୍ଟ ଦେଉଛି। ଆଉ ମାନେ ଯେଉଁ ଏମିତି ମାଇଣ୍ଡରେ ଆସେ ନା ଟିକେ ଏବେ ବୋଧେ ଭୋକ ଲାଗୁଛି, କି କିଚେନ୍କୁ ଗଲେ ହଠାତ୍ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଯେହେତୁ କିଚେନ୍ରେ ଭେରାଇଟି ଟାଇପ୍ ଅଫ୍ ଜିନିଷ ଥାଏ, ଆମେ ଖାଇବାନି ବୋଲି କ'ଣ ଜିନିଷ ରଖିବାନି? ନିହାତି ରଖିବା। ବଟ୍ ମାନେ ସେଇ ଯେଉଁ କ୍ରେଭିଂରୁ ବହୁତ ମାତ୍ରାରେ ମାନେ ଦୂରିଆରେ ରଖୁଛି ଗରମ ପାଣି ପିଇଲେ। ତ ବହୁତ ପଜିଟିଭ୍ ରେଜଲ୍ଟ ଦେଉଛି ଗରମ ପାଣି ପିଇଲେ। ଦେନ୍ ଫୋର୍ ସିଓର୍ ୱାନ୍ ଆୱାରରେ ଥରେ ସମସ୍ତେ ଗରମ ପାଣି ପିଅନ୍ତୁ, ନିହାତି ଦେଖିବେ ବହୁତ ପଜିଟିଭ୍ ରେଜଲ୍ଟ ଦେବ ବହୁତ ସାରା। ଆଉ ମୋର ଯେହେତୁ କୋଲ୍ଡର ପ୍ରୋବ୍ଲେମ୍ ବହୁତ ଥିଲା, ଆଉ ଏଇ ଗରମ ପାଣି ପିଇବା ଦ୍ୱାରା ହିଁ ମୋତେ ଲାଗୁଛି ମୋର ଟିକେ କୋଲ୍ଡର ପ୍ରୋବ୍ଲେମ୍ ବି ମଧ୍ୟ ଧୀରେ ଧୀରେ ଠିକ୍ ହେଉଛି। ଆଗରେ ମୁଁ ଓନ୍ଲି ମର୍ଣ୍ଣିଂରେ ପିଉଥିଲି, ଦେନ୍ ଇଭିନିଂରେ, ନହେଲେ ମଝିରେ ପିଇଲି three glass of warm water in full day. But ଏବେ ମୁଁ ପୁରା ଥର୍ମୋଫ୍ଲାସ୍କରେ ଭର୍ତ୍ତି କରିକି ପୁରା ରଖିଦେଉଛି। ତ ଏମିତି କିଛି ସମୟ ପରେ କିଛି ସମୟ, ଏବେ ଯେମିତିକି ବିକାଶ ଗଲେ ଅଫିସ୍, ସବୁ ମାନେ ଫ୍ରି ହେଇଗଲି କାମରୁ। ଜଷ୍ଟ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ବ୍ରେକଫାଷ୍ଟ ବଗେରା ସବୁ କିଛି ଏଭ୍ରିଥିଙ୍ଗ ଫିନିଶ୍। ଏବେ 12ଟା ବାଜିଗଲାଣି, ମାନେ ଆଉ ୱାନ୍ ଆୱାର ପରେ ମୁଁ ଲଞ୍ଚ କରିବି। ତ ମୋତେ ଲାଗିଲା ଏବେ ମୁଁ ପୁଣି ଆଉ ଟିକେ ଗରମ ପାଣି ପିଇଦିଏ। ତ ମର୍ଣ୍ଣିଂରୁ ତ ଅଲରେଡ଼ି ଉଠି ସାରିଲା ପରେ ମୁଁ two glass of warm water ପିଏ। ଗୋଟେ ହେଲା ପ୍ଲେନ୍ ୱାର୍ମ ୱାଟର୍ ଆଉ ଗୋଟେ ହେଲା ଲେମନ୍ ୱିଥ୍। ତ ଦେନ୍ ମୁଁ ଏବେ ପିଉଛି। ତ ଏବେ ଜଷ୍ଟ ପିଇଲା ବେଳେ ମୋତେ ଲାଗିଲା କି ୟା, ମୁଁ ଏଇ କଥାଟା କହିନି, ତ କହିଦିଏ। ତ ବହୁତ ବହୁତ ଇଫେକ୍ଟିଭ୍ ବହୁତ। ତ ଏବେ ଟାଇମ୍ ହେଲାଣି ଲଞ୍ଚ କରିବା ପାଇଁ। ତ ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନି କେମିତି ମୋ ଆଖି ଲାଗିଗଲା। ତ ଲଞ୍ଚ ପରେ ପ୍ରାୟତଃ ମୁଁ ରେଷ୍ଟ ନିଏ, ବଟ୍ ଆଜି ମାନେ ଟିକେ ରେଷ୍ଟ କେମିତି କେଜାଣି ମୋତେ ନିଦ ଲାଗିଲା। ତ କାଲିର ଆକ୍ଚୁଆଲି ରେଷ୍ଟ ଓଭର ପୋଇ ତରକାରୀ ଆଉ ଏମିତି ଅଛି। ଆଜି ଖାଲି ପନିର ତରକାରୀ ଟିକେ ବନେଇଥିଲି ଆଉ ପୋଟଳ ଭଜା କରିଥିଲି। ତ ମୁଁ ଏବେ ଜଷ୍ଟ ରୁଟି ବନେଇକି ଖାଇବା କଥା, ବଟ୍ ଆଉ ରୁଟି ବନେଇବିନି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ତ ବେଶୀ ସମୟ ଭୋକଟାକୁ ଇଏ ମାନେ ଇଏ କରିବା କଥା ନୁହଁ। ତ ସେଥିପାଇଁ ଚକୁଳି ବନେଇକି ରଖିଥିଲି ସକାଳେ, ବିକାଶକୁ ଟିଫିନ୍ ଦେଲାବେଳେ ଏକ୍ସଟ୍ରା ରହିଯାଇଥିଲା, ତ ତାକୁ ଏବେ ଖାଇଦେଇ ଭାବୁଛି। ଭେଜିସ୍ ବହୁତ ସାରା ଅଛି, ତ ସେଥିପାଇଁ ଗୋଟେ ପିଠା ହେଇଯିବ। ପିଠା ଆଉ ପନିର ତରକାରୀ, ଇଏ ଯେଉଁ ପୋଇ ତରକାରୀ କାଲି ଯେଉଁ କରିଥିଲି ବହୁତ ଟେଷ୍ଟ ଲାଗୁଥିଲା। ସିରିୟସଲି, କାଲି କେମିତି ଗୋଟେ ପୋଇ ତରକାରୀ କଲି, ମୋତେ ବହୁତ ଟେଷ୍ଟ ଲାଗିଲା ଆଉ ବିକାଶକୁ ବି ବହୁତ ଟେଷ୍ଟ ଲାଗିଲା। ତ କାଲି ବି ଆମେ ଦୁଇଥର ଖାଇ ଦେଇଥିଲୁ, ଆଜି ବି ଏବେ ବି ମୁଁ ଆଉ ଥରେ ଖାଇବି। କାଲି ରଖିଥିଲି ମୁଁ ଟିକେ ଆଜି ଖାଇବି ବୋଲି। ତ ଚାଲନ୍ତୁ ଏବେ ଫଟାଫଟ ଲଞ୍ଚ ଥାଳି ମୋର ରେଡ଼ି କରିନିଏ। ଭୋକ ତ ମାନେ ଜଣାନି କ'ଣ ପାଇଁ ମୋର ଭୋକରେ ହିଁ ନିଦ ଭାଙ୍ଗିଗଲା, ନହେଲେ ପ୍ରାୟ 1 ଆୱାର କରିବାନି ହେଇଯିବ ମୁଁ ଶୋଇଥିଲି। ଜଣା ନାହିଁ ୟାର ଏମିତି କ'ଣ ପାଇଁ ନିଦ ଲାଗୁଛି। ତ ପୋଟଳ ଭଜାଟା ବୋଧେ ବାହାରେ ରଖିଛି ଟିକେ ଖାଲି। ଆକ୍ଚୁଆଲି ପୋଟଳ ଭଜାଟା ଭାଜିକି ଡାଇନିଂ ପାଖରେ ରଖିଦେଇଥିଲି। ତ ଚାଲନ୍ତୁ ମୁଁ ରେଡ଼ି କରିନିଏ, କରିକି ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ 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 ମୁଁ ସବୁ ଆଜି ଲଞ୍ଚରେ ଖାଉଛି। ଲଞ୍ଚ ଥାଳି is ready. ତ ଗୋଟେ ଚକୁଳି ନେଇଛି, ଇଏ ବ୍ରାଉନ୍ ରାଇସ୍ ୱିଥ୍ ଯେଉଁ ଆମର ବିରି ଡାଲିରେ ହେଇଛି, ଅରୁଆ ଚାଉଳରେ ମୁଁ କରିନି ପିଠା। ଦେନ୍ କାଲିର ଯେଉଁ ରେଷ୍ଟ ଓଭର ପୋଇ ତରକାରୀ, ୟମି ସା ପୋଇ ତରକାରୀ, ପୋଟଳ ଭଜା ଆଉ ଆଜିର ପନିର ତରକାରୀ। ତ ଚାଲନ୍ତୁ ପୁରା ଫୁଲ୍ ଥାଳି ଲଞ୍ଚ କରିବା। ତ ଫାଇନାଲି ଲଞ୍ଚ କରିବା ଷ୍ଟାର୍ଟ କରିନେବା। ତ ଆକ୍ଚୁଆଲି ଆପଣମାନେ ଯଦି ଭାବୁଥିବେ କି ପୁରା ଫୁଲ୍ ଏତେ ସାରା ଆଇଟମ୍, ତ ରୁଟି ହଉ, ପିଠା ହଉ, ଭାତ ହଉ, ଯାହା ବି ହଉ, ତାର କ୍ୱାଣ୍ଟିଟି ବହୁତ କମ୍ ରଖିବା କଥା। ଦେନ୍ ଆଉ ଯାହା ବି ଭେଜିସ୍ ଆପଣମାନେ ଖାଉଛନ୍ତି ତାର କ୍ୱାଣ୍ଟିଟି ନିହାତି ଅଧିକ ରଖିବା କଥା, ତାକି ମାନେ ଗୋଟେ ଯେଉଁ ୱାନ୍ ଡେରେ ପୁରା ଫୁଲ୍ ଗୋଟେ ଦିନରେ ଗୋଟେ ମିଲ୍ ହେଭି ରହିବା ଦରକାର। ତ ସେଟାକୁ ମୁଁ ପ୍ରିଫର୍ କରେ ଲଞ୍ଚଟାକୁ ପୁରା ହେଭି ରଖିବା ପାଇଁ। ତ ମର୍ଣ୍ଣିଂରେ ମୁଁ ପ୍ରାୟ ଜଣ ମର୍ଣ୍ଣିଂଟା ହେଭି ରଖନ୍ତି, ବଟ୍ ମୁଁ ମର୍ଣ୍ଣିଂଟା ହେଭି ଏଇଥିପାଇଁ ରଖେନି, ମୋତେ ମର୍ଣ୍ଣିଂରେ ହେଭି ଖାଇଲେ ବି ମୋତେ ମେ ବି ମୋ ମାଇଣ୍ଡର ଗେମ୍ ୟା କ'ଣ ମୁଁ ଜାଣିନି, ମୋତେ ଲଞ୍ଚ ଆୱାରରେ ପ୍ରବଳ ଭୋକ ଲାଗେ। ତ ସେଥିପାଇଁ ମୁଁ ଲଞ୍ଚ ଆୱାରକୁ ହିଁ ପ୍ରିଫର୍ କରେ। ତ ଚାଲନ୍ତୁ ବ୍ରେକ୍ ସରି ଲଞ୍ଚ ଷ୍ଟାର୍ଟ କରିବା।
କାହା କାହାକୁ ଖରାଦିନେ ମାନେ ତେଲ ଲଗାଇବା ପାଇଁ ଭଲ ଲାଗେ, ହେୟାର୍ ଅଏଲିଂ କରିବା ପାଇଁ? ସିରିୟସଲି ମୋତେ ତ ଟୋଟାଲି ଭଲ ଲାଗେନି, ବଟ୍ ମାନେ ବୋଧେ I think ଯେବେଠୁ ସମର୍ ଷ୍ଟାର୍ଟ ହେଲା ଫାର୍ଷ୍ଟ ଟାଇମ୍ ଅଏଲ୍ ଲଗାଉଛି ହେୟାରରେ, because ମୋର ଫ୍ରଣ୍ଟ ସାଇଡ଼୍ରୁ ଏଇଠି ଏଇ ପୋର୍ସନ୍ରୁ ପୁରା ହେୟାର୍ ଫଲ୍ ହେଉଛି ଆଉ ମାନେ ପୁରା ଜନ୍ଦା ହେଇଗଲିଣି ମୁଁ। ତ ସେଥିପାଇଁ ବାଧ୍ୟ ହେଇକି ଅଏଲ୍ ଲଗାଉଛି। ବଟ୍ ଲିଟରାଲି ୟାର ଲଗେଇଲା ବେଳେ ମୋତେ ପୁରା ଚିପକୁ ଚିପକୁ ଲାଗୁଛି, ଟୋଟାଲି ଇଚ୍ଛା ହେଉନି ଲଗେଇବା ପାଇଁ। ବଟ୍ ନ ଲଗେଇଲେ ଚୁଟି ଗୁଡ଼ା ପୁରା ଖରାପ ହେଇଯାଉଛି। ନହେଲେ ମୁଁ ହେଇଯିବ ବୋଧେ I think March, April, 2 month ହେଇଯିବ ମୁଁ ହେୟାର୍ ଅଏଲିଂ କରିନି। ମେ ଫାର୍ଷ୍ଟରେ ଯାଇକି ହେୟାର୍ ଅଏଲିଂ କରୁଛି। ଓ ମାଇ ଗଡ଼୍। ପୁଣି ଲଗାଉଛି ଆଲମଣ୍ଡ ଅଏଲ୍, ପତଞ୍ଜଲିର ଆଲମଣ୍ଡ ଅଏଲ୍ ୟୁଜ୍ କରୁଛି, କାହିଁକିନା ଏଇଟା ଅଳ୍ପ ଟିକେ ଅଳ୍ପ ନେଇକି ଲଗେଇଦେଲେ ବି ହେଇଯାଏ, ବଟ୍ ବହୁତ ଇଏ ବି ଥିକନେସ୍ ଅଏଲ୍। ତ ୟା ଦେହରେ ଆକ୍ଚୁଆଲି କୋକୋନଟ୍ ଅଏଲ୍ ମିକ୍ସ କରିକି ଲଗେଇଲେ ବେଶୀ ଭଲ ହୁଏ, ବଟ୍ ମୋ ପାଖରେ ପତା ନାହିଁ ୟାର କୋକୋନଟ୍ ଅଏଲ୍ କେଉଁଠି ରଖିଲି, ମୋତେ ମିଳୁ ହିଁ ନାହିଁ। ପୁରା ଚୁଟି ଝାଡ଼ୁ ଭଳିଆ ହେଇଗଲାଣି, ମୋତେ ଯେମିତି ଲାଗୁଛି ପୁରା କଟ୍ କରିଦେବି ଏତିକି ପର୍ଯ୍ୟନ୍ତ ଚୁଟି। ଏବେ ଆଉ କେଉଁ ପାର୍ଲର ନା ଫାର୍ଲର କିଛି ବି ତ ଖୋଲା ନାହିଁ, ସବୁ ବନ୍ଦ। Let's C କେବେ କ'ଣ ଚୁଟି କାଟୁଛି। ବଟ୍ ମୁଁ ବହୁତ ଦିନରୁ ମାନେ ଟ୍ରାଏ କଲିଣି ଚୁଟି କାଟିଦେବି, ଚୁଟି କାଟିଦେବି, ବଟ୍ ଚୁଟି କାଟି ହିଁ ପାରୁନି, କାହିଁକିନା ଏମିତି ହିଁ ଗୋଟେ ପରେ ଗୋଟେ କାମ ଆସିଯାଉଛି। ନହେଲେ ବେଳେବେଳେ ଏମିତି ବି ହୁଏ ନା କି ନିଜ ଚୁଟିକୁ ନିଜର ମାନେ ଲୋଭ ଲାଗେ କାଟିଲା ବେଳେ। ମୋର ତ ଏମିତି ପ୍ରାୟ ହୁଏ। ମୋର ଯେତିକି ହଉ ନ ହଉ, ମାନେ ମୋ ହଜବେଣ୍ଡଙ୍କର ସେତିକି, ନା ତୁ ଚୁଟି କାଟନା। ମୋତେ ବେଳେବେଳେ ଲୋଭ ଦେଖେଇଦେବେ କି ତୁ ଯଦି ଚୁଟି କାଟିବୁନି ମୁଁ ତୋତେ ଏଇଟା ଦେବି, ମୁଁ ତୋତେ ସେଇଟା ଦେବି। ତ ତାଙ୍କୁ ଆକ୍ଚୁଆଲି ଲଙ୍ଗ୍ ହେୟାର୍ ବହୁତ ପସନ୍ଦ, ମୋତେ ବି ପସନ୍ଦ, କାହିଁକିନା ମୁଁ ବହୁତ ପରେ I think ଚୁଟି ବଢ଼େଇଲି। ଆଗରୁ ମୁଁ ଟୋଟାଲି ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ଚୁଟି ବଢ଼େଇ ନଥିଲି, ପୁରା ଛୋଟ ଛୋଟ ଚୁଟି ରଖିଥିଲି। ବହୁତ ଲେଟ୍ରେ ଚୁଟି ବଢ଼େଇଲି। ଦେନ୍ ତାପରେ
ତାପରେ ମଝିରେ ପୁଣି ଯେତେବେଳେ ଭୁବନେଶ୍ୱର ଆସିଲି ପିଜି ଫିଜି କରିବା ପାଇଁ, ସେତେବେଳେ ବି ହେୟାର୍ କଟ୍ କରିଦେଉଥିଲି, ଏତିକି ଏତିକି ହେୟାର୍ ରଖୁଥିଲି ବେଶୀ। ବଟ୍ ଏବେ ତାପରେ ବାହାଘର ପାଖାପାଖି ସେଇଟା ବହୁତ ଲଙ୍ଗ୍ ହେୟାର୍ ହେଇଯାଇଥିଲା। ଦେନ୍ ତାପରେ ଆଉଥରେ ପୁଣି କାଟି ଦେଇଥିଲି। କାଟିଦିଏ ମୁଁ ଚୁଟି ଗୁଡ଼ାକୁ, ଲଙ୍ଗ୍ ହେୟାର୍ ରଖି ହିଁ ପାରେନି। ମାଇ ଗଡ଼୍, ଅଏଲିଂ ହେଇଗଲା। ବେଶୀ ଅଏଲିଂ ଆଉ କରିବିନି, କାହିଁକିନା ବେଶୀ ଯଦି ଅଏଲିଂ କରିଦେବି ମୁଁ ଆଉ ପୁରା ଚିପକୁ ଚିପକୁ ହେଇଯିବ, ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି ବି କରିପାରିବିନି। ତ ଚାଲେ, ହେୟାର୍ କୋମ୍ ଏବେ କରିନିଏ। ମା, କେତେ ଚୁଟି ଉଠିଗଲାଣି! ଓ ମାଇ ଗଡ଼୍, ମୋତେ ଚିନ୍ତା ଲାଗିଲାଣି, ମାନେ ମୋର ଚୁଟି ଏତେ ଉପୁଡ଼ୁଛି। ଆଉ ସମସ୍ତେ କୁହନ୍ତି କି ପ୍ରାୟ ୱେଟ୍ ଲସ୍ କରିବା ଷ୍ଟାର୍ଟିଂ ଟାଇମ୍ରେ ବହୁତ ଚୁଟି ଉପୁଡ଼େ। ତ ମେ ବି ସେଇଟା ବି ହେଇଥାଇପାରେ, କାହିଁକିନା ଏବେ ମୋର ୱେଟ୍ ଲସ୍ ହେଉଛି। ସେଇଟା କୁହନ୍ତି ପ୍ରାୟ ୱେଟ୍ ଲସ୍ ଟାଇମ୍ରେ ଚୁଟି ଉପୁଡ଼ିବ, ଇଏ ହେବ, କାହିଁକିନା ଆମ ବଡ଼ିରେ କ୍ୟାଲସିୟମ୍ ଆଇରନ୍ର ଡେଫିସିଏନ୍ସି ବହୁତ କମ୍ ହେଇଯାଏ। ତ ଫିର୍ ବି ପୁଣି ଅଟୋମେଟିକାଲି ଠିକ୍ ହେଇଯାଏ ବୋଲି କୁହନ୍ତି। Let's C ମୋର କେବେ କ'ଣ ଠିକ୍ ହେଉଛି। ତ ଚାଲିଲି, ମୁଁ ମୋର ମୁଣ୍ଡ କୁଣ୍ଡେଇ ନିଏ। ତ ମୁଣ୍ଡ କୁଣ୍ଡେଇବାର ଟେକ୍ନିକ୍ ବି ସିରିୟସଲି ମୋତେ ଜଣା ନଥିଲା, ମାନେ ବହୁତ ଲେଟ୍ରେ ମୁଣ୍ଡ କୁଣ୍ଡେଇବାର ଟେକ୍ନିକ୍ ମୋତେ ଜଣା ହେଲା। ଏମିତି ତଳୁ ଧରିକି ଫାଷ୍ଟ ତଳ ଚୁଟିକୁ କୁଣ୍ଡେଇବା କଥା। ତ ମୁଁ ଚୁଟି ଫୁଟି କୁଣ୍ଡେଇ ଦିଏ। ତାପରେ ଏବେ ବାଜିବ 4ଟା। ତ ଆଉ ଟିକେ ପରେ ଡିନର୍ ପ୍ରିପାରେସନ୍ କରିଦେବି, କାହିଁକିନା ମୋତେ ଇଜି ଲାଗୁଛି 4ଟା 4:30 ପାଖାପାଖିରୁ ଷ୍ଟାର୍ଟ କରିଦିଏ ଡିନର୍ ପ୍ରିପାରେସନ୍। ତ ଡିନର୍ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲେ ମୋତେ ଟିକେ ଇଜି, ବହୁତ ଇଜି ହୁଏ, ଟିକେ ନୁହଁ, ତାକି ମୁଁ ପୁରା ସ୍ମୁଥଲି ଏକ୍ସରସାଇଜ୍, ଦେନ୍ ମୋର ଇଭିନିଂ ୱାକ୍ ସବୁକିଛି ଫିନିଶ୍ କରେ, ଦେନ୍ ଆସିକି ଟିକେ ରେଷ୍ଟ ନିଏ। କାହିଁକିନା ଆଉ ଇଭିନିଂ ୱାକ୍ କରିକି ଆସିକି ଫଟାଫଟ କିଚେନ୍କୁ ଯାଅ ରୋଷେଇ ପାଇଁ, ମୋତେ ମାନେ ବହୁତ ହେକ୍ଟିକ୍ ଲାଗୁଥିଲା। ତ ସେଥିପାଇଁ ଏବେ ଏମିତି ହିଁ ରୁଲ୍ କରିଦେଇଛି, ଫାଷ୍ଟ ଡିନର୍ ପ୍ରିପାରେସନ୍ କରିବି, ଦେନ୍ ଟିକେ ରେଷ୍ଟ ନେବି, ଦେନ୍ ଏକ୍ସରସାଇଜ୍, ଦେନ୍ ସନ୍ଧ୍ୟା ଦେବି, ଦେନ୍ ଯିବି ଇଭିନିଂ ୱାକ୍ କରିବା ପାଇଁ। ଆସିଲି ତ ଡିନର୍ ଖାଇନେବି। ତ ଚାଲନ୍ତୁ, ଫଟାଫଟ ମୁଁ ମୋର ମୁଣ୍ଡକୁ କୁଣ୍ଡେଇ ନିଏ, ଚୁଟି କୁଣ୍ଡେଇ ନିଏ, ମୁଣ୍ଡ ନୁହେଁ, ଚୁଟି କୁଣ୍ଡେଇ ନିଏ। ତ ଏକ୍ସରସାଇଜ୍ କରିବା ଟାଇମ୍ରେ ହେବ ଯଦି ଆଜି ଏକ୍ସରସାଇଜ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାଏ ବାଏ, ଗୁଡ୍ ଇଭିନିଂ। ତ ଜଷ୍ଟ ମୋର exercise, work, everything is now finish. ତ ଜଷ୍ଟ ଆସିଗଲି ମୋର ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ଆଜି ଗୋଟେ ଆକ୍ଚୁଆଲି ୟୁନିକ୍ ବାଲା ଡିନର୍ ପ୍ରିପାରେସନ୍ କରିବି। ମେ ବି ବହୁତ ଜଣ ଜାଣିଥିବେ ୟା ଜାଣିନଥିବେ, ମୁଁ ଜାଣିନି, ବଟ୍ ବହୁତ ଲୋ କ୍ୟାଲୋରି ଆଉ ବହୁତ ଫିଲିଂ, ବହୁତ ବଢ଼ିଆ ଲାଗେ। ତ କ'ଣ ବନାଉଛି, ଚାଲନ୍ତୁ ଆପଣମାନେ ବି ଦେଖି ନିଅନ୍ତୁ। ତ ଏଇଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ରୁଟିକୁ ଏମିତି କଇଁଚିରେ କାଟି ନେଉଛି। ତ ବହୁତ ୟମି ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ଯଦି ଘରେ କିଛି ନଥିବ ହେଲ୍ଦି ଜିନିଷ ଖାଇବା ପାଇଁ ଡିନର୍ରେ ଖାସ୍ କରିକି, ଦେନ୍ ଆପଣ ୟାକୁ ବନେଇକି ଖାଇପାରିବେ, ୟା ଫିର୍ କିଛି ଯଦି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ ତାହେଲେ ବି ଖାଇପାରିବେ। ତ ଚାଲନ୍ତୁ, ୟାକୁ ମୁଁ ଫଟାଫଟ କାଟି ନିଏ। ମୁଁ ରୁଟିକୁ କାଟିକି ଏମିତି ରଖିଦେଇଛି। ଆଉ ଏଇଠି ଅଳ୍ପ ଟିକେ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ମାନେ ରେଡ଼୍ ହେଇଯାଇଛି, ବଟ୍ ଏଇଟା କଞ୍ଚାଟା। ପତା नहीं यार, ଏବେ କ'ଣ ପାଇଁ ମୋତେ ସ୍ପାଇସି ସ୍ପାଇସି ଭଲ ଅଛି, ତ ଚିଲିକୁ ମୁଁ ଖାଉଛି। ଆଉ ଏଠି ଗୋଟେ ଛୋଟ କରେଇ ବସେଇ ଦେଇଛି। ଫାଷ୍ଟ କରେଇ ଗରମ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଉଛି। ବହୁତ ଇଜି। ଯଦି ଆପଣମାନଙ୍କ ପାଖରେ ପିଆଜ ଆଉ କଞ୍ଚା ଲଙ୍କା ନାହିଁ ମଧ୍ୟ କରିପାରିବେ। ତ କେମିତି କ'ଣ କରିବେ ମୁଁ ବତାଉଛି। ତ ସ୍ଲାଇଟ୍ ଅଏଲ୍ ପକାଇବା ଆମେ। ତ ଏଇଠି ଦେଖିପାରୁଥିବେ, ଅଏଲ୍ ଗରମ ହେଇଗଲା। ଅଏଲ୍ ଗରମ ହେଲା ପରେ ଅଳ୍ପ ଟିକେ ଜିରା ପକାଇଦେବା, ଦେନ୍ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ପକାଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଟିକେ ଫ୍ରାଏ ହେଇଗଲାଣି। ତ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେଲି। ଦେନ୍ ଆମ ପାଖରେ ଯାହା ବି ମସଲା ଗୁଣ୍ଡ ଥିବ ତାକୁ ଏଡ଼୍ କରିଦେବା। ଏଭ୍ରିଥିଙ୍ଗ, ଜିରା ମସଲା, ଧନିଆ ପାଉଡ଼ର, କରି ପାଉଡ଼ର, ଯାହା ବି ମସଲା ଥିବ, ହଳଦୀ ପାଉଡ଼ର, ଏନିଥିଙ୍ଗ ଯାହା ମସଲା ଥିବ ସବୁକୁ ଆମେ ଏମିତି ପକାଇଦେବା। ଦେନ୍ ତାକୁ ଟିକେ ଏମିତି ଫ୍ରାଏ କରି ନେଇଯିବା। Then add some water. Hey guys, now I just finished my dinner. ତ ତାପରେ ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ବି ଟିକେ କଥା ହେଇଛି। ତ ଆଜି ଅଏଲ୍ ଚମ୍ପି କରିଦେଇଛି, ଯେମିତି ଆପଣମାନଙ୍କୁ ଦେଖାଉଥିଲି। ତ ଅଏଲ୍ ଚମ୍ପି ପରେ ପୁରା ଚମ୍ପି ଚମ୍ପି ହେଇଯାଇଛି।
ତ କ'ଣ କହୁଥିଲି, ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଗୋଟେ ୟୁନିକ୍ ବାଲା ଡିନର୍ ରେସିପି, ବହୁତ ଇଜି, ବହୁତ ଝଟପଟ ଆଉ ବହୁତ ୟୁନିକ୍ ଆଉ ଟେଷ୍ଟି ବି। ତ ଫର୍ ସିଓର ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଗୋଟେ ୟୁନିକ୍ ଟାଇପ୍ର ଭଲ ଲାଗେ, ସିରିୟସଲି ଭଲ ଲାଗେ। ବେଳେବେଳେ ମୁଁ ଏମିତି ଟ୍ରାଏ କରୁଥାଏ ଆଉ ବହୁତ କ୍ୟାଲୋରି ୱାଇଜ୍ ବି ବହୁତ କମ୍ ଥାଏ। ତ ଯଦି ମନେକର ଆପଣଙ୍କୁ ମାନେ ଆପଣଙ୍କର ଯଦି ଲଞ୍ଚରେ ହେଭି ହେଇଯାଇଛି କି କିଛି ବି ହେଇଛି, ଦେନ୍ ଲାଇଟ୍ ଖାଇବାର ଇଚ୍ଛା ଅଛି, ଲାଇଟ୍ରେ କ'ଣ ବନେଇବି କ'ଣ ବନେଇବି ଯଦି ଭାବୁଛନ୍ତି, ୟାକୁ ଫଟାଫଟ ବନେଇ ପାରିବେ। ରେଷ୍ଟ ଓଭର ରୁଟି ଥିବ ୟା ଫିର୍ ଫ୍ୟାମିଲିରେ ରୁଟି ବନା ହେଇଥିବ, ଦେନ୍ ୟାକୁ ଫଟାଫଟ ହେଇଯାଏ। ତ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ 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 ଟେଷ୍ଟି ଲାଗେ। ଓ ମାଇ ଗଡ଼୍, ମୋ ହେୟାର୍ ଏତେ ଫଲ୍ ହେଉଛି ଆଉ ପୁରା ପତଲା ହେଇଯାଉଛି ହେୟାର୍ ଦିନକୁ ଦିନ। ତ ଲକଡାଉନ୍ ତ ହେଇଯାଇଛି ଆଉ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି ଜଲ୍ଦି। ଏବେ 7:45 ହେଇଛି, ସେ 7:30 ସୁଦ୍ଧା, ଜଷ୍ଟ ମୁଁ 7:30ରେ ଡିନର୍ କଲି। ମୁଁ ଡିନର୍ କରିବା ପାଇଁ ବସୁଥିଲି, ସେ ଆସିକି ପହଞ୍ଚିଗଲେ। ତ let's C, ଆଉ ୱାନ୍ ଡେ ପରେ ଲକଡାଉନ୍ ଲାଗିଯିବ, କେମିତି କ'ଣ ଲକଡାଉନ୍ ହେଉଛି କ'ଣ ନାହିଁ, let's C. ତ ଆଜିର ବ୍ଲଗ୍ଟି ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଥିବ। ତ ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ see you again, bye bye, till and stay tuned, lots of love, bye bye.